ହାଇ ଫ୍ରେଣ୍ଡସ୍, ଆମ ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ, ଅର୍ଥାତ୍ ଶିକ୍ଷାର ସ୍ରୋତରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା ବର୍ତ୍ତମାନ ପ୍ରଣୀତ ହୋଇଛି। ଏ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଯାଉଛି। ସେହିପରି ନିପୁଣ ଓଡ଼ିଶା, ଇଏ ବହୁତ ପୂର୍ବରୁ କାର୍ଯ୍ୟକାରୀ ହେଲାଣି। ବର୍ତ୍ତମାନ ୟାର ପ୍ରଭାବ ସବୁଆଡ଼େ ପଡ଼ିଛି। ବର୍ତ୍ତମାନ ଓଡ଼ିଶା ସରକାର ଦେଖିଛନ୍ତି ଯେ କିଛି ଗୋଟେ ଡ୍ରପ୍ ଆଉଟ୍ ଫିଗର ଅଛି, ଅର୍ଥାତ୍ କିଛି ଛାତ୍ରଛାତ୍ରୀ ସ୍କୁଲରେ ଅଧ୍ୟୟନ ଅଛନ୍ତି ଏବଂ ଆଉ କିଛି ଛାତ୍ରଛାତ୍ରୀ ନାମ ଲେଖାଇବା ପରେ ସ୍କୁଲକୁ ରେଗୁଲାରଲି ଯାଉନାହାନ୍ତି। ଆଉ କିଛି ଛାତ୍ରଛାତ୍ରୀ ରହିଯାଇଛନ୍ତି, ଯେଉଁମାନେ ବିଭିନ୍ନ କାରଣ ପାଇଁ ସେ କୌଣସି ଅନୁଷ୍ଠାନରେ ନାଁ ଲେଖାଇ ପାରିନାହାନ୍ତି।
ପୋଷ୍ଟରଟା ଦେଖା।
ଏଣୁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷାର ମହାସ୍ରୋତରେ ଯେଉଁମାନେ ନାମ ଲେଖାଇ ନାହାନ୍ତି ସେମାନଙ୍କୁ ନାମ ଲେଖାଇବା, ଯେଉଁମାନେ ନାମ ଲେଖାଇ ବିଭିନ୍ନ କାର୍ଯ୍ୟରେ ଏନଗେଜ୍ ଅଛନ୍ତି, ବିଶେଷ କରି 6ରୁ 18 ବର୍ଷ ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ପାଠ ସ୍କୁଲକୁ ଯାଉନାହାନ୍ତି ଆଉ ନାଁ ଲେଖାଇ ନାହାନ୍ତି, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ସାମିଲ କରିବା ପାଇଁ ତାଙ୍କର ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଯେମିତି ଆଜି ଅଗଷ୍ଟ 20 ତାରିଖ ଦିନ ଆମ ବିଦ୍ୟାଳୟ ତରଫରୁ ଏକ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ସ୍କୁଲରୁ ଏହି ସଚେତନତା କାର୍ଯ୍ୟକ୍ରମ ଶିକ୍ଷକ ଆଉ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଡ୍ୟାନ୍ସ ମାଧ୍ୟମରେ ଛାତ୍ରୀମାନେ ଯେ ସାଧାରଣ ଜନତାକୁ ଶିକ୍ଷା ପ୍ରତି ସଚେତନ କରିବା ପାଇଁ ଏକ ବାର୍ତ୍ତା ପ୍ରଦାନ କରୁଛନ୍ତି। ଏଥିରେ ସିନିୟର ଏବଂ ଜୁନିୟର ଉଭୟ ଛାତ୍ରୀମାନେ ଭାଗ ନେଇ ଡ୍ୟାନ୍ସ ପରିବେଷଣ କରୁଛନ୍ତି।
ଟିକେ ପିଲା, ଆକାଶର ଟିକେ ତାରା, ଆମେ ସଖିଏ ସକାଳ ସୂର୍ଯ୍ୟର କଣା ଶୀତଳ ଖରା। ଆମେ ଆସ ନାଚିବା, ଆମେ ଆସ ଗାଇବା, ଆମେ ଆସ ନାଚିବା, ଆସ ଗାଇବା, ହସି ଖେଳି ଆମେ ପାଠ ପଢ଼ିବା। ସବୁ ଆସ ଆସ ଆସରେ, ଆମେ ସ୍କୁଲ ଯିବା।
ଆମେ ପାଠ ପଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ି ଲେଖି ଜାଣିଥିଲେ ହଟିଯିବ ଆଶା, ଘର ହେବ ବୈକୁଣ୍ଠ ପାଇଁ ଆମ ପରସା। ହେବୁ ନାହିଁ ବୋଝ ଆମେ କେବେ କାହା ପାଇଁକି, ଆମ ମହକରେ ସାରା ଦେଶ ଯିବ ମହକି। ମେଘର ଝରି ଆମେ ଉଡ଼ିବୁ ରେ ଉଡ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ।
କୁହନ୍ତୁ।
ଆମର
ଡ୍ୟାନ୍ସ ପରିବେଷଣ ପରେ ସମସ୍ତ ଜନସାଧାରଣଙ୍କୁ ଏକତ୍ର କରି ସମସ୍ତ ଶିକ୍ଷକ ଏବଂ ସାଧାରଣ ବର୍ଗର ଲୋକମାନଙ୍କୁ ଏକାଠି ବସାଇ ଶିକ୍ଷକ ତାଙ୍କର ଉଦ୍ବୋଧନ ରଖିଥିଲେ ଏବଂ ସଚେତନତା କରିଥିଲେ।
ଆମ ସ୍କୁଲ ଯିବା ଗୋଟେ କାର୍ଯ୍ୟକ୍ରମ ହେଇଛି। ଆମର ବିକଶିତ ଓଡ଼ିଶା, ବିକଶିତ ଭାରତ, ଏଇ କାର୍ଯ୍ୟକ୍ରମରେ କ'ଣ ହବ, ଯେତେ ପିଲା ବିଦ୍ୟାଳୟରେ ପଞ୍ଚମରୁ
ବିଭିନ୍ନ ଛୋଟ ଛୋଟ ପିଲାମାନଙ୍କୁ ଘରେ ନ ରଖି ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ପଠାଇବା ପାଇଁ ବାର୍ତ୍ତା ପ୍ରେରଣ କରିଥିଲେ।
5 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଯେମିତି ବିଦ୍ୟାଳୟକୁ ସେ ଯିବେ।
ଏଥିରେ ଜନସାଧାରଣ ସନ୍ତୁଷ୍ଟ ହୋଇ ସବୁଦିନ ପିଲାମାନଙ୍କୁ ରେଗୁଲାରଲି ସ୍କୁଲକୁ ପଠାଇବୁ ଏବଂ ଯେଉଁମାନଙ୍କର ନାଁ ଲେଖା ହେଇନି ପୁଣି ନାଁ ଲେଖିବୁ ବୋଲି ମତ ପ୍ରକାଶ କରିଥିଲେ।
ଯାଇକିରି ବିଦ୍ୟାଳୟ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବେ। ଆଉ କ'ଣ ହବ, ଆମର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ, ଖାଇବା ମାଗଣାରେ, ପିନ୍ଧିବା ମାଗଣାରେ ଦିଆହଉଛି, ପୋଷାକ ବହି ଗୁଡାକ ସବୁ ମାଗଣାରେ ଦିଆହଉଛି।
ମୋର ଆଶା ଓ ବିଶ୍ୱାସ ସାରା ଓଡ଼ିଶାରେ ତଥା ସାରା ଭାରତରେ ଏହି ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ସଫଳ ହେଉ।
ହେଲା? ଆଉ ବିଭିନ୍ନ ଅନ୍ୟାନ୍ୟ ଯୋଜନା ମଧ୍ୟ ଦିଆହଉଛି, ଷ୍ଟାଇପେଣ୍ଡ ଦିଆହଉଛି। ତେଣୁ ତାକୁ କଣ କରିବ, ଆମେ ହାସଲ କରିବା ପାଇଁ ନିହାତି ବିଦ୍ୟାଳୟକୁ ସବୁ ଲୋକଙ୍କୁ ପଠେଇବେ।
ସମସ୍ତ ଅଭିଭାବକମାନେ ସଚେତନ ହୁଅନ୍ତୁ, ପ୍ରତ୍ୟେକ ପିଲାଙ୍କୁ ସ୍କୁଲରେ ନାମ ଲେଖାନ୍ତୁ ଏବଂ ଯେଉଁମାନେ 6ରୁ 18 ବର୍ଷ ଅଛନ୍ତି ଆଉ ସ୍କୁଲରେ ଠିକ୍ ଭାବରେ ସବୁଦିନ ଯାଇପାରୁନାହାନ୍ତି, ଅର୍ଥାତ୍ ଅଲଗା କୌଣସି କର୍ମକ୍ଷେତ୍ରରେ ବିନିଯୋଗ ଅଛନ୍ତି, ସେମାନଙ୍କୁ ଆଣି ଶିକ୍ଷାର ମହାସ୍ରୋତରେ ସାମିଲ କରାଯାଉ।
କିଏ? 5 ବର୍ଷରୁ 18 ବର୍ଷ ଭିତରେ ଯୋଉ ପିଲାମାନେ ସେମାନେ ଯାଇକିରି ପଢିବେ। ହାଇସ୍କୁଲରେ ଯେଉଁମାନେ ବଡ଼ ଟିକେ ବୟସ ହେଇଗଲାଣି ପିଲା, ସେ ହାଇସ୍କୁଲରେ ଯାଇକି ପଢିବେ। ଯୋଉ ପିଲାମାନେ ଯୋଉ ଯାଉନାହାନ୍ତି ହାଇସ୍କୁଲରେ କହୁଥିଲି, ସେମାନେ ମଧ୍ୟ ଯାଇକି ହାଇସ୍କୁଲରେ ପଢିବେ। ତାଙ୍କୁ ରଖିବନି। ବିଶେଷ କରି ମା ବାପା ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଏବଂ ଆଶା ଓ ବିଶ୍ୱାସ ଆମର 100% ଶିକ୍ଷା ସମସ୍ତେ ପାଇବେ।
ତମ ଅଜା ଆଈ ମା ବାପା ଯେଉଁମାନେ, ସେମାନଙ୍କୁ ପଠେଇବ।
ଶିକ୍ଷା ପାଇବା ଶିଶୁର ମୌଳିକ ଅଧିକାର।
ଆଉ ବାଲି କାମ କରିବା, ଏଟା କାମ କରିବା, ଏଟା କରିବନି।
ଏ ଅଧିକାରରୁ ଆମେ ଯେମିତି ବଞ୍ଚିତ ନ କରିବା, ସେଥିପ୍ରତି ସଚେତନତା କାର୍ଯ୍ୟକ୍ରମ କରିବେ।
ଟିକେ ବୟସ ହେଲା ପରେ 18 ବର୍ଷ ପରେ ସେମାନେ ଅନ୍ୟ ଯାଇକିରି ବୃତ୍ତିଗତ ଧନ୍ଦା ସବୁ କରିବେ।
ଯେଉଁମାନେ ବି ମେଟ୍ରିକ ସାରିଛନ୍ତି, ସରକାର ଯୋଜନା କରିଛନ୍ତି ଯେ ବିନା ପଇସାରେ ତାଙ୍କୁ ITI, ବିଭିନ୍ନ ଟ୍ରେନିଂ ଦେବେ। ଆଉ ଯେଉଁମାନଙ୍କର ଆର୍ଥିକ ଅଭାବ ଅଛି, ପଇସା ପତ୍ର ଟିକେ ନାହିଁ, ସେଇଟା ରହିକିରି ପଢ଼ିବାର ବି ସୁବିଧା ଅଛି। ଏଣୁ
ତମେ ନିଜେ ଭୁଲ କାମ କରୁନ, ବାପା ମାକୁ ଚାପ କଲେ ତା ପୁଅ ମାନେ କରିଦେବେ।
ବାପା ମାକୁ ଚାପ
ମା କହିଲେନି, ବାପ ବାପ କାମ କରି
ପଠେଇବି।
ହଁ, ସେଇଟା ନାଇଁ।
ଆଜ୍ଞା, ସାର୍ ବାପ ମନା କଲେ ପଡିଯା,
ହଁ, ବାପା ମା ଟିକେ ସଚେତନ ହେବେ।
ଛୁଆମାନେ ପାଠ ନ ପଢିଗଲେ ବାପା ମାର କର୍ତ୍ତବ୍ୟ।
ହଁ।
କୁଆଡେ?
ହେଲା କି? ହଁ, ଏବେ ସବୁ ପିଲାକୁ ବି ପାଠ ପଢ଼େଇ ପଠେଇବା, ସବୁଦିନେ ପାଠ ପଢ଼େଇବା, ଯେମିତି ପିଲା ଶିଖିକିରି କିଛି ଗୋଟେ ଆସିବ। ଏଇ ଜିନିଷଟା ଆମେ କରିବା ସମସ୍ତେ। ସେଇଥିପାଇଁ ଆମେ ଆସିଥିଲୁ, ସବୁଆଡ଼େ କହିକି ଯାଉଛୁ, ତ ଟିକେ ସଚେତନ ବି କରୁଛୁ।